ମାନେ ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଦେଖ, ସେଟ୍ ଡିର ପାର୍ଟ ୱାନ୍ର ଆମେ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ, ଯେଉଁଥିରେ କି ଆଲଜେବ୍ରାର 1ରୁ 10 ନମ୍ବର ଯାଏଁ ପ୍ରଶ୍ନର ଉତ୍ତର ଆମେ ସଠିକ୍ ଉତ୍ତର ସବୁ ବାହାର କରିଥିଲେ। ତେଣୁକରି ତୁମେ ଯଦି ଦେଖିନଥିବ ସେ ଭିଡ଼ିଓ ଗୁଡ଼ିକ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପ୍ଲେଲିଷ୍ଟ ପାଇଯିବ, ନଚେତ ପ୍ଲେଲିଷ୍ଟ ବନା ହେଇଛି 10th class SA2 exam preparation playlist। ସେ ପ୍ଲେଲିଷ୍ଟକୁ ଗଲେ ତୁମେ ସବୁତିକ ପୂର୍ବ ଭିଡ଼ିଓ ଚାରିଟା ଯାକ ସେଟ୍, ଯେଉଁଟାକି ଏ, ବି, ସି, ଡି ରହିଛି, ସବୁତିକ ପ୍ରାକ୍ଟିସ୍ କରିନିଅ। କାହିଁକିନା PM tutorial ଚେଷ୍ଟା କରୁଛି ଯେ ତାଙ୍କ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ପିଲା କେମିତି ଗଣିତରେ ପାସ୍ ହେବେ। ସେଥିପାଇଁକି ଚାରିଟା ଯାକ ସେଟ୍ର 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ମାନେ ବୀଜଗଣିତ ଚାପ୍ଟରର ସବୁତିକ କଭର କରାହେଉଛି, ଯେଉଁଟାକି ତୁମେମାନେ କରିପାରିବ ଏକ୍ଜାମ୍ରେ। ମାନେ ବହୁତ କମ୍ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ରହିଛନ୍ତି ପିଲାମାନେ, ସେମାନେ ତାକୁ ସମାଧାନ ସଠିକ୍ ଭାବରେ କେମିତି କରିପାରିବେ, ସେଇ ପ୍ରଚେଷ୍ଟା ଚାଲିଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ପାର୍ଟ 2ରେ 10 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆମେ ସମାଧାନ କରିବା। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଆମେ 10 ନମ୍ବର ପର୍ଯ୍ୟନ୍ତର ସଠିକ୍ ଉତ୍ତର ବାହାର କରିସାରିଥିଲେ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି ଗୋଟିଏ ଏପିର T9 T4 ଠାରୁ 15 ଅଧିକ ହେଲେ ସାଧାରଣ ଅନ୍ତର କେତେ? ପିଲା ଦେଖ, T9 ଦେଇଛି, T4 ଠାରୁ କେତେ ଅଧିକ ନା 15 ଅଧିକ। ପିଲାମାନେ ଦେଖ, T9 ମାନେ କ'ଣ ଆସିବ ନା ଏ ପ୍ଲସ୍ 8 ଡି, ବୁଝିବ? ତାଠାରୁ 15 ଅଧିକ ମାନେ ଫେଡ଼ାଣ ଦେବ T4। T4 ହେଲେ କେତେ ହେବ ନା ଏ ପ୍ଲସ୍ 3 ଡି ଇକ୍ୱାଲ୍ ଟୁ କେତେ ନା 15। ବୁଝିପାରିଲ? ତାପରେ କ'ଣ କରିବା ନା ଏ ପ୍ଲସ୍ 8 ଡି, ଏଇଟା ହେବ minus A minus 3 D equal to କେତେ ନା 15। ଏଠି ଏ ଏ କଟିଯିବ, 8 ଡିରୁ ମାଇନସ୍ 3 ଡି ଫେଡ଼ିବ ଯେ କେତେ ହେବ? 5 ଡି। ତାହେଲେ 5 ଡି ଇକ୍ୱାଲ୍ ଟୁ କେତେ ନା 15। ବୁଝିପାରିଲ ପିଲେ? 5 ଡି ଇକ୍ୱାଲ୍ ଟୁ 15 ହେଲା। ଏମ୍ପ୍ଲାଇଜ୍ ଡି ଇକ୍ୱାଲ୍ ଟୁ କେତେ ହେବ ନା 15 ବାଇ 5, ଏମ୍ପ୍ଲାଇଜ୍ ଡି ଇକ୍ୱାଲ୍ ଟୁ କେତେ? 3। ଆମର ମାଗିଥିଲା ସାଧାରଣ ଅନ୍ତର। ସାଧାରଣତଃ କେତେ ବାହାରିଲା? 3 ବାହାରିଲା। ତେଣୁକରି 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଲକ୍ଷ୍ୟ କର, 12 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଟି ଏନ୍ ଦେଇଛି 2n minus 1 ହେଲେ ସାଧାରଣ ଅନ୍ତର କେତେ? ତ ଦେଖ, ଟି ଏନ୍ ଦେଇଦେଇଛି 2n minus 1, ତେଣୁକରି ଟି ୱାନ୍ କେତେ ବାହାର କରିବ? ଟି ୱାନ୍ କେତେ ହେବ ନା 2 ଗୁଣନ 1 ମାଇନସ୍ 1, ଯେ କେତେ ହେଲା? 2 କେ 2 ଫେଡ଼ଣ 1 ଯେ 1। ତାପରେ ଟି ଟୁ ବାହାର କରିବା। ଟି ଟୁ ଯେ କେତେ ହେବ ନା 2 ଗୁଣନ 2 ଫେରଣ 1, 2 ଦୁଗୁଣେ 4, 4 ଗଲେ ଗଲା 3। ବୁଝିପାରୁଛ? ଟି ୱାନ୍ ପାଇଲ ୱାନ୍, ଟି ଟୁ ପାଇଲ 3, 3ରୁ 1 ଫେଡ଼ି ଦିଅ ଯେ କେତେ ହେଲା? 2 ହେଲା। ତେଣୁକରି 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପାଇଲ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନ ହେଉଛି। ଦେଖ, ଦେଇଛି କେତେ ନା -5 -3 -1 1 ଅନୁକ୍ରମର ଟି 11 କେତେ? ପିଲେ ଦେଖ, ଟି 11 ଦେଇଛି। ଟି 11 ମାନେ କ'ଣ ହେବ ନା ଏ ପ୍ଲସ୍ 10 ଡି। କେତେ ପିଲେ? ଏ ପ୍ଲସ୍ 10 ଡି। ଏ ଏଠି କେତେ ନା -5 plus 10 into D। ପିଲେ, ଡି ଯେ କେତେ ହେବ ଦେଖ ନା -3 minus minus plus 5 ହେଇଯିବ, ଫେଡ଼ା ହେବ। କେତେ ହେଇଯାଉଛି ଡି? ଡି ହେଇଯାଉଛି 2। ତେଣୁକରି ଡି ଜାଗାରେ ଏଠି କେତେ ପଡ଼ିବ ନା 2। ପିଲାମାନେ ଦେଖ, କଟିଗଲା, ଆଉ ଥରେ କରୁଛି। ଆମର ଥିଲା ଏ ପ୍ଲସ୍ କେତେ ବାହାର କରୁଥିଲେ? 10 ଡି, 10 ଡି। ତାହେଲେ ଏ ଜାଗାରେ କେତେ ପଡ଼ିଥିଲା ନା -5 plus 10 into D। D ଯେ କେତେ ବାହାରିଥିଲା? 2। ତେଣୁକରି -5 ଇଏ ହେଇଯିବ କେତେ? ପ୍ଲସ୍ 10 ଦୁଗୁଣେ 20। ମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। 14 ନମ୍ବର ପ୍ରଶ୍ନରେ ତିନିଟା କ୍ରମିକ ପଦ ଦେଇଛି, ସେଟା ଏପିରେ ଅଛି ଆଉ କେର ମାନ ମାଗିଛି। ତ ଦେଖ, ଯେତେବେଳେ ଆକୁ କରିବ, କ'ଣ କରିବ ନା ଏ ପଦକୁ ଏ ପଦ ମିଶାଇ ଦେଇ divide by 2 equal to 13 କରିଦେବ। ବୁଝିପାରୁଛ? କାହିଁକି ତୁମେ ଜାଣିଛ, ଯଦି 3 plus x plus 9 ଅଛି, ତାହେଲେ ଏକ୍ସଟା କେମିତି ବାହାରିବ ନା 3 ମିଶାଣ 9 ଡିଭାଇଡ଼ ବାଇ 2। ବୁଝିପାରୁଛ ଟି? ଯେଉଁଟାକି 6 ହେବ, 9 3 12 ବାଇ 2। ସେମିତି ଆକୁ ମଧ୍ୟ କ'ଣ କରିବ? ଏଇଟାକୁ ଏଇଟାକୁ ମିଶାଇବ, ଡିଭାଇଡ଼ ବାଇ 2 କରିବ, ଇକ୍ୱାଲ୍ ଟୁ 13 କରିବ। ଦେଖ, ଗଣିତରେ ଟିକେ ପ୍ରଶ୍ନ ଟିକେ ତ୍ରୁଟି ଅଛି, 2 ଏକ୍ସ ଦେଇଦେଇଛି। ଯଦି ଏମିତିଆ ପ୍ରଶ୍ନ ତୁମର କିଛି ତ୍ରୁଟି ଥାଏ, ତେବେ ପରୀକ୍ଷାରେ ତୁମକୁ ଗ୍ରେସ୍ ମାର୍କ ମିଳିବ, କିଛି ବ୍ୟସ୍ତ ହେବନି, କେବଳ ପ୍ରଶ୍ନକୁ ଆଟେଣ୍ଡ କରିକି ଆସିବ। ବୁଝିପାରୁଛ ନା? ତେଣୁକରି 14 ନମ୍ବର ପ୍ରଶ୍ନ ତ୍ରୁଟି ରହିଛି, ମୁଁ ତାକୁ ସମାଧାନ କରୁ ନାହିଁ, ତୁମେ ମଧ୍ୟ ସେମିତି ସମାଧାନ କରିବ ନାହିଁ। ଯଦି ଆକୁ ଏଇଟା କେ ଦେଇଥାନ୍ତା, ତାହେଲେ ଆମର ଗଣିତ ହେଇଥାନ୍ତା କ'ଣ ନା 2k plus 1 plus 5k minus 1 divide by 2 equal to 13। 5 2 ମିଶେଇ ଦେଇଥାନ୍ତା 7। ବୁଝିପାରୁଛ ନା? ଇଏ ହେଇଥାନ୍ତା 1 1 2, ୟାକୁ ଗୁଣା ହେଇଥାନ୍ତା, ତାକୁ ସମାଧାନ କରି ଆନ୍ସର୍ ବାହାର କରିଥାନ୍ତ। ବୁଝିପାରିଲ ପିଲାମାନେ? ଯଦି ତ୍ରୁଟି ଥିବ, କିଛି ସମୟ ନଷ୍ଟ କରିବନି, ଯେକୌଣସି ଗୋଟେ ଅପସନ୍କୁ କ୍ଲିକ୍ କରିକି ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 15 ନମ୍ବର, 1 ପ୍ଲସ୍ 3 ପ୍ଲସ୍ 5 ଡ ଡ ଡ ଡର 20ଟି ପଦର ଯୋଗଫଳ କେତେ ହେବ? ପିଲା ଦେଖ, ଏଠି କ'ଣ କହିଛି? 1 ମିଶାଣ 3 ମିଶାଣ 5ର 20ଟି ପଦର, ମାନେ ଏସ୍ 20 ବାହାର କରିବାକୁ କହିଛି। କେତେ କରିବାକୁ? ଏସ୍ 20। ପିଲା, 20 କେମିତି ବାହାରିବ? ଏସ୍ ଏନ୍ ସୂତ୍ର କ'ଣ ନା ଏନ୍ ବାଇ ଟୁ। ଏନ୍ ଏଠି କେତେ ନା 20, 20 ବାଇ 2 ଭିତରେ କ'ଣ ହୁଏ ନା ଟୁ ଏ। ଏ କେତେ ନା 1 plus n minus 1। N ଏଠି କେତେ ନା 20, 20 minus 1 into D। D ଏଠି ବାହାର କରିଦିଅ। 3ରୁ 1, 3ରୁ 1 ହେଲେ କେତେ? 2। ତେଣୁକରି ଡି ଏଠି କେତେ ହେଇଯିବ? 2। 20କୁ 2 ରହିଲେ କେତେ ହେବ ନା 10। କେତେ ହେଲା? 10। ଇଏ ହେଇଗଲା କେତେ? 10 ଗୁଣନ 2 ମିଶାଣ 20ରୁ 1 ଫେରିଲେ 19, 19 ଦୁଣେ 38। ତାହେଲେ 38 2 40, 40 ଗୁଣନ 10 400। କେତେ ହେଉଛି ପିଲେ? 400 ହେଉଛି। ପିଲାମାନେ ଦେଖ, ଯେଉଁମାନେ ସୂତ୍ର ଜାଣିନଥିବ, ତୁମେ ଗୋଟେ ସୂତ୍ର ଜାଣିଥିବ, ସେଇଥିରେ କରିବ। S n equal to n by 2 whole into 2a plus n minus 1 into d। ବୁଝିପାରିଲ? 400 ହେଲା ଏଇ ସୂତ୍ରରେ। ଯେଉଁମାନେ ସୂତ୍ର ଜାଣିଥିବ, ଏଇଟା ଗୋଟେ କେଉଁ ସଂଖ୍ୟା ଅଛି ନା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାରେ ଏସ୍ ଏନ୍ କେମିତି ବାହାରେ ନା ଯାହା ଥାଏ ଏଠି ଏନ୍ ଯେତିକି ଥାଏ ତାର ସ୍କୋୟାର ହେଇଯାଏ। ଅଯୁଗ୍ମ ସଂଖ୍ୟା ଥିଲେ ଏସ୍ ଏନ୍ କେମିତି ହେବ ନା ଏନ୍ ସ୍କୋୟାର ବାହାରିବ। ତେଣୁକରି ଏଠି ଏନ୍ ହେଉଛି 20, 20ର ସ୍କୋୟାର ଯିଏକି 400। ଯିଏ ଜାଣିଥିବ ସେ ଡାଇରେକ୍ଟ ବାହାର କରିବ, ନହେଲେ ନାହିଁ ଗୋଟାଏ ସୂତ୍ର ଏସ୍ ଏନ୍ ସୂତ୍ର ମନେ ରଖିଦେବ, ଯେକୌଣସି ପ୍ରକାରର ଏସ୍ ଏନ୍ ଦେଇଥିବ ବାହାର କରିବ, ତୁମେ ସେଇ ସୂତ୍ରରେ ପକେଇକି କରିବ। ତେଣୁକରି 15 ନମ୍ବର 400 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 16 ନମ୍ବର ପ୍ରଶ୍ନକୁ ଯିବା। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ଜୋରିମାନା କେତେ ଟଙ୍କା ଦେବାକୁ ହେବ? ପିଲା, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମମାନେ ଦେବ। ତୁମମାନଙ୍କୁ ଘୋଷିବାକୁ କହିଥିଲି ଏ ବିଷୟଟିକୁ। ଯଦି ଏ ବିଷୟ ଘୋଷି ନଥିବ, ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ କ'ଣ ହେବ? ଅସୁବିଧାର ସମ୍ମୁଖୀନ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 17 ନମ୍ବର। 1 1 ବିନ୍ଦୁଟି ଏକ୍ସ ଆଉ -2 3 ଓ 4 ବିନ୍ଦୁର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ ଏକ୍ସର ମାନ କେତେ? ଦେଖ, ଏଇ ବିନ୍ଦୁଟା କ'ଣ କହିଛି ନା ଆର୍ ଆର୍ ସଂଯୋଜକ ବିନ୍ଦୁ। ତ ମୁଁ କହିଥିଲି କ'ଣ କରିବ ନା ଏଇଟାକୁ ଏଇଟା ନେବ, କେତେ ହେବ? 3 ମିଶାଣ x divide by 2 equal to x। X ନେଉଛ ଏଠି, ଏକ୍ସ ପଦଟା ନେବ। ଏକ୍ସ କେତେ ଅଛି ଏଠି? 1। ଏଇଟାକୁ ଏଇଟା ଗୁଣି ଦିଅ। ଗୁଣି ଦେଲେ କେତେ ହେଇଗଲା? 2 କେ 2। ତାହେଲେ 3 plus x equal to 2 ହେଇଗଲା। ଏଠି ପିଲା ଦେଖ, 3 plus x equal to 2 ହେଇଗଲା। ଏମ୍ପ୍ଲାଏ ଏକ୍ସ ଇକ୍ୱାଲ୍ କେତେ ହେବ ନା 2 ତିନିଟା ଏପଟୁ ଯାଇକି ଫେଡ଼ା ହେବ। ଏମ୍ପ୍ଲାଏ ଏକ୍ସ ଇକ୍ୱାଲ୍ କେତେ ହେବ ନା 2 ମାଇନସ୍ 3, ଯେଉଁଟାକି 1, ମାଇନସ୍ 1। କେତେ ପିଲେ? ମାଇନସ୍ 1। ପିଲା ଦେଖ, 17 ନମ୍ବର କେଉଁଠି ଅଛି -1? Option D. ପିଲା, ଏଇ ଟାଇପ୍ର ପ୍ରଶ୍ନ ପଡ଼ୁଛି। କ'ଣ କରିବ ନା ଏଇଟା ଯେଉଁଥିରେ ଦେଇଥିବ ସେଇ ଦୁଇଟାକୁ ମିଶାଇବ। ଯଦି ଏକ୍ସ ପଦ ଦେଇଥିବ, ଏକ୍ସକୁ ମିଶାଇବ। ଯଦି ୱାଇ ଥିବ, ୱାଇକି ମିଶାଇବ। ଯେଉଁଠି କେ ହଉ, ପି ହଉ କି ଟି ହଉ, ଗୋଟେ କ'ଣ ବାହାର କରିବାକୁ ଦେଇଥିବ, ଡିଭାଇଡ଼ ବାଇ 2 କରିବ। ତାର ଯେକୌଣସି ଯଦି ଏକ୍ସକୁ ନେଇଥିବ, ଏକ୍ସକୁ ଦେଖିବ। ଯଦି ୱାଇକୁ ନେଇଥିବ, ୱାଇ ଟର୍ମକୁ ୱାଇକୁ ଦେଖିବ। ବୁଝିପାରିଲ ପିଲେ? 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 18 ନମ୍ବର। ପି ଅଫ୍ ଏ ଅନୁପାତ ପି ଅଫ୍ କମ୍ପ୍ଲିମେଣ୍ଟ ଦେଇଛି ଯେ 2:5, ତାହେଲେ ପି ଅଫ୍ ଏର କେତେ ହେବ? ପିଲା ଦେଖ, ଏଇଠି ବାହାର କରିବା 18 ନମ୍ବର ପ୍ରଶ୍ନ। ପିଲା ଦେଖ, ଏଇ ଜାଗାରେ କ'ଣ ବାହାର କରିବାକୁ କହିଛି? P of A. ପିଲେ, ପି ଅଫ୍ ଏ କ'ଣ କରିବ ନା ଟୋଟାଲ୍ ମିଶାଇ ଦେବ, 2 5 7। ବୁଝିହେଲା? 2 5 7, ତାକୁ ହରରେ ରଖିବ। ବୁଝିପାରୁଛ? ଏଠି ସବୁବେଳେ ଟୋଟାଲଟା ଏ ଯେଉଁ ରେସିଓ ଅନୁପାତଟା ଦେଇଥିବ, ତାକୁ ମିଶାଇ ଦେବ, ତାକୁ ହରରେ ରଖିବ। ପିଲା ଦେଖ, ତୁମେ କେମିତି ପାସ୍ ହେବ ସେଇ ଚିନ୍ତା ମୁଁ କରୁଛି, ବୁଝ। ତାପରେ ପି ଅଫ୍ ଏର ଯେତିକି ଦେଇଛି, କେତେ? 2, ତାକୁ 2/7 କରିଦେବ, ସଠିକ୍ ଉତ୍ତର ହେବ। ତୁମେ ଆଉ କିଛି ଟ୍ରିକ୍ କି କିଛି ଇଏ କିଛି ପ୍ରୋସେସ୍ ଜାଣନି, କେବଳ ଆକୁ ଏମିତି କରିବ। ଯଦି ଏମିତି ଦେଇଥିବ, ଆକୁ ମିଶାଇ ଦେବ, ଯେତିକି ଦେଇଛି ଅନୁପାତଟା ତାକୁ ହରରେ ରଖିଦେବ। ତାପରେ ପି ଅଫ୍ ଏ ଡ୍ୟାସ୍ ମାଗିଥାଉ କି ପି ଅଫ୍ ଏ ମାଗିଥାଉ, ଯାହା ମାଗିଥାଉ, ଯେଉଁଟା ମାଗିଥିବ ତାକୁ ଲବରେ ରଖିବ। ବୁଝିପାରିଲ? ତେଣୁକରି ଏଇଟା କେତେ ହେଲା ନା 2/7। କେତେ ହେଲା ପିଲେ? 18 ନମ୍ବରର 2/7। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଏ ଓ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 4 ଆଉ 1 ଦେଇଛି, ଆଉ ଗୋଟେ ଦେଇଛି 1 5। ଏ ବିର ଦୈର୍ଘ୍ୟ ବାହାର କରିବ। ପିଲେ, ଏ ବିର ଦୈର୍ଘ୍ୟ କେମିତି ବାହାର କରିବ ନା ଏକ୍ସ ଛେଦାଂଶକୁ ଫେଡ଼ିବ। 4ରୁ 1 ଗଲେ କେତେ? 3। ତାପରେ ମିଶାଣ ୱାଇ ଛେଦାଂଶକୁ ଫେଡ଼। ପିଲେ ଦେଖ, 3 ସ୍କୋୟାର କରିବ। ସ୍କୋୟାର କରିବାକୁ ଭୁଲିଗଲି। 3 ସ୍କୋୟାର କେତେ ହେବ? 9। ଆକୁ ଫେଡ଼ିଲେ ହେବ -4। -4ର ଯେ କେତେ ହେବ? 16। ତାର ରୁଟ୍ ବାହାର କରିବ। 16 9 କେତେ ହେଇଗଲା? 25। 25ର ରୁଟ୍ ଓଭର ଯେ କେତେ? 5। କେତେ ପିଲେ? 5। ତେଣୁକରି 19 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ଏକ୍ସ ଛେଦାଂଶ ଫେଡ଼ିବ, ୱାଇ ଛେଦାଂଶ ଫେଡ଼ିବ, ଫେଡ଼ିକି ତାର କ'ଣ କରିବ? ମିଶାଇକି ସ୍କୋୟାର କରିଦେବ, ସଠିକ୍ ଉତ୍ତର ପାଇଯିବ। ବୁଝିପାରିଲ ପିଲେ? 20 ନମ୍ବର ପିଲେ ଦେଖ, 20 ନମ୍ବର ପ୍ରଶ୍ନ ଦେଇଛି, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ନିର୍ଣ୍ଣୟ କରିବ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏକ ତଥ୍ୟାବଳୀର ମଧ୍ୟମାନ 2, ମଧ୍ୟମା 3 ହେଲେ ଗରିଷ୍ଠକ କେତେ? ହଁ ପିଲେ, ଗରିଷ୍ଠକ ବାହାର କରିବାର ଯେଉଁ ସୂତ୍ର ଅଛି, ମଧ୍ୟମା ମାଧ୍ୟମାନ ଗରିଷ୍ଠକ ଭିତରେ ଯେଉଁ ସୂତ୍ର ଅଛି, ତାକୁ ଯାହା ବି ହେଲେ କଭର କରିକି ଯିବ। ଦେଖ ପିଲେ, ପିଲାମାନେ ଦେଖ, ଗରିଷ୍ଠକ ବାହାରିବାର ସୂତ୍ର ହେଉଛି ଗରିଷ୍ଠକ ଇକ୍ୱାଲ୍ ଟୁ, ମନେ ରଖିଦେବ ସୂତ୍ରଟା, ଆ ଉପରୁ ମଧ୍ୟ ପ୍ରଶ୍ନ ନିହାତି ଭାବରେ ପରୀକ୍ଷାରେ ଆସିବ। ଗରିଷ୍ଠକ ଇକ୍ୱାଲ୍ ଟୁ କ'ଣ ନା 3 ଗୁଣନ ମଧ୍ୟମା, ମଧ୍ୟ ବୋଲି ଲେଖୁଛି ହେଲା, 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ, 2 ଗୁଣନ ମାଧ୍ୟମାନ। ତାହେଲେ ଆମେ ଗୁଣିବା, 3ରେ ମାଧ୍ୟମାନ ଗୁଣିବା, 3 ଗୁଣନ ମଧ୍ୟମା ପିଲେ, 3କୁ 3 ଗୁଣିବା, କେତେ ହେଇଗଲା? 9। ଫେଡ଼ାଣ 2 ଗୁଣନ ମଧ୍ୟମାନ, 2 ଗୁଣନ ମଧ୍ୟମାନ କେତେ? 2। ଯେ 2କୁ 2 ଗଲେ 4, 9ରୁ 4 ଗଲେ କେତେ? 5। ବୁଝିପାରିଲ? ଅପସନ୍ ଏ ହେଲା ସଠିକ୍ ଉତ୍ତର 21 ନମ୍ବରର, ଯେଉଁଟାକି 5। ପିଲାମାନେ, ଆଉ ଥରେ ସୂତ୍ରଟା କହିଦେଉଛି ଦେଖ। ଗରିଷ୍ଠକ କେମିତି ବାହାରିବ ନା, ଗରିଷ୍ଠକ ସୂତ୍ର ହେଉଛି 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ। ଏତିକି ମନେ ରଖିବ, ବୁଝିପାରୁଛ? ତାପରେ ଯେଉଁଟା ଯେଉଁଟା ଡାଟା ଦେଇଥିବ ତାକୁ ପକେଇବ, ଆରଟା ଗୋଟେ ବାହାର କରିବ। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁଛି ଶୁଣ, ଗରିଷ୍ଠକ କେମିତି ବାହାର କରିବ? ଗରିଷ୍ଠକ ବାହାରିବା ସୂତ୍ର ହେଉଛି 3 ଗୁଣନ ମଧ୍ୟମା ଫେଡ଼ାଣ 2 ଗୁଣନ ମାଧ୍ୟମାନ। ଏଠି 3ରେ ମଧ୍ୟମା ଗୁଣିଲେ କେତେ ହେଲା? 3 3 9, ଫେଡ଼ାଣ 2 ଗୁଣନ 2 ଯେ 4, 9ରୁ 4 ଗଲେ କେତେ? 5। ତେଣୁକରି ଅପସନ୍ ଏ ହେଲା ସଠିକ୍ ଉତ୍ତର, 5। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନକୁ ଦେଖ କ'ଣ ରହିଛି। ଗୋଟିଏ ଲୁଡୁ ଗୋଟକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ପିଲେ, ଗୋଟେ ଲୁଡୁ ଗୋଟକୁ ଯେ ଦୁଇଥର ଗଡ଼ାଇବା, ସାମ୍ପଲ୍ ସ୍ପେସ୍ ହେବ 36। ବୁଝିପାରିଲେ ପିଲାମାନେ? ଠିକ୍ ଅଛି ପିଲାମାନେ, ଏତିକି କୋଶ୍ଚିନ୍ ଡିସ୍କସନ୍ କଲି, ଆଉ କିଛି ତ ଟାଇମ୍ ସରିଗଲାଣି। ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି ନା, ତ୍ରିକୋଣମିତିର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇଦେବି। ତା ସହିତ ଆମର ଯେଉଁ ଦ୍ୱିଘାତ ସମୀକରଣ ଆଉ କିଛି କୋଶ୍ଚିନ୍ ଅଛି, ମାନେ ବହି ଭିତର ପ୍ରଶ୍ନ, ତାକୁ ମଧ୍ୟ କରେଇବି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।